କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଟିକାବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତିଝାର ଦଶଘରିଆ ଗ୍ରାମର ପପୁ ନାୟକ ଜଣେ ଦୀନହୀନ ଗରିବ ଅସହାୟ ମଣିଷ। ମୁଣ୍ଡ ଝାଳ ତୁଣ୍ଡେ ମାରି ବହୁତ ପରିଶ୍ରମ କରି 7 ଜଣ ପରିବାର ବିଶିଷ୍ଟ ସଦସ୍ୟଙ୍କୁ ପ୍ରତିପୋଷଣ କରିବାରେ ନିଜକୁ ନିୟୋଜିତ କରି ପରିବାରର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଗତବର୍ଷ ଅକ୍ଟୋବର ମାସ 9 ତାରିଖ ଦିନ ଅଟୋ ଦୁର୍ଘଟଣାରେ ଶିକାର ହୋଇ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇ ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ମଜୁରୀ କଲେ ପରିବାରରେ ଚୁଲି ଜାଗୁଥିଲା, କିନ୍ତୁ ରୋଜଗାର କରି ପରିବାର ଚଳାଉଥିବା ପୁଅକୁ ପଙ୍ଗୁ କରି ଦାଉ ସାଜିଛି ବିଧାତା। ବର୍ତ୍ତମାନ ପପୁକୁ ମିଳିନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ କିମ୍ବା ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଅକର୍ମଣୀୟ ଭତ୍ତା। ସରକାରୀ ସହାୟତା ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ସରକାର ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ଟିକାବାଲି ଗଣମାଧ୍ୟମ ଆଗରେ 10/9/2023ରେ ତାରିଖରେ ନିଜର ପ୍ରତିକ୍ରିୟା ରଖିଥିବା ନଜର ରହିଛି ପପୁ ନାୟକ। ଏଣୁ ଆଜି ଏହାକୁ ଗୁରୁତର ସହ ହୃଦୟଙ୍ଗମ କରି ସକାଳୁ ସକାଳୁ ଟିକାବାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ପରିଚା ଅସହାୟ ପରିବାରକୁ ଭେଟି ସମସ୍ତ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏକଥା ଶୁଣିବା ପରେ ପରିବାର ଲୋକଙ୍କୁ ଆଶ୍ୱସ୍ତି ମିଳିଥିବା ପରିବାର ଲୋକ ପ୍ରକାଶ କରିଛନ୍ତି।
ଜଣେ ବାପା ଚଳୁଛୁ, ସିଆଡ଼େ ଯାଇକରି ଭୋକରେ ଶୋଷରେ ଆମେ ହୋଇକରି ହଇରାଣ। ଘର ଟିକେ ଦଉନାହାନ୍ତି, କିଛି ନାହିଁ ବାପା। ଲୋକକୁ ଦୁଇ ଖଣ୍ଡ ତିନି ଖଣ୍ଡ ସମାନ ଦେଇ ଲାଗୁଛନ୍ତି। କାହାକୁ ମାଗି କାହାକୁ ଯାଚି ବାପା, ଆମେ ବେଶୀ କଦର୍ଯ୍ୟରେ ବେଶୀ କଲମଲେ ଆମେ ଚଳୁଛୁ। ଇବାଟେ କଲେକ୍ଟର ଯାଉଛି ମିଶା ବାପା, ଆମକୁ ଦେଖୁନାହାନ୍ତି। ମୁହଁଲେ ସବୁକୁ ଦୁଇ ଖଣ୍ଡ ତିନି ଖଣ୍ଡ ଏମିତି ଦେଇ ଲାଗୁଛନ୍ତି ଘର, ଆମକୁ ଦଉନାହାନ୍ତି, କିଛି ନାହିଁ। ଭୋକରେ ଶୋଷରେ ହେଇକରି କାହାକୁ ମାଗି କାହାକୁ ଯାଚି ହେଇକରି ବାପା, ଆମକୁ ଘର ଖଣ୍ଡେ ସାହାଯ୍ୟ ମିଳୁ ବୋଲି ଏତିକି ବାପା ଆମେ କହୁଛୁ।
କନ୍ଧମାଳ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଡିଗାଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।